ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବନାଉଛି ମସରୁମ୍ ଦମ୍ ବିରିୟାନୀ। ସେଇଟା ବି ବଟନ୍ ଛତୁରେ ହିଁ ଦମ୍ ବିରିୟାନୀଟା ଭଲ ହୁଏ। ପାଳ ଛତୁ କ'ଣ ନା, ପାଳ ଛତୁକୁ ଭାଜିଲା ପରେ ସେ ପୁରା ଶାଗ ଭଳିଆ କମିଯାଏ ଆଉ ପାଳ ଛତୁରୁ ବହୁତ ପାଣି ବି ରିଲିଜ୍ ହୁଏ। ତ ମୁଁ ପାଳ ଛତୁ ତ କେବେ ଟ୍ରାଏ କରିନି, କାହିଁକିନା ଆମର ଏଇଠି ପାଳ ଛତୁ, ଗୁଣ୍ଡି ଛତୁ, ମାନେ ବାଲି ଛତୁ ଯେଉଁଟା ଟୋଟାଲି ଆମର ଏଇଠି ମିଳୁନି। ତ ମୁଁ କେବେ ଟ୍ରାଏ କରିନି। କିନ୍ତୁ ଆମର ନା ପାଳ ଛତୁ ଫାର୍ମିଂ ହେଉଛି। ଯଦି ଆପଣମାନେ କହିବେ, ତାହେଲେ ପାଳ ଛତୁର ତ ଫୁଲରେ ହେବନି ବିରିୟାନୀ, କିନ୍ତୁ କଢ଼ରେ ବନେଇବାଟା ମୁଁ ଟ୍ରାଏ କରିବି ଆଉ କେମିତି ହେଉଛି ଆପଣଙ୍କ ସହିତ ସେୟାର କରିବି।
ବିରିୟାନୀ ପାଇଁ ମୁଁ ଏଠି ଫାର୍ଷ୍ଟ ଭାତଟା ବନେଇଦେବି। ତ ତେଲରେ ସବୁ ଗୋଟା ମସଲା ପକାଇ ଦେଉଛି ଆଉ ଉପରେ ଲେଖିଦେଇଛି କେଉଁ କେଉଁ ମସଲା ପକାଉଛି। ତା ସହିତ ଲୁଣ, ତେଲ ଆଉ ଅଳ୍ପ ଲେମ୍ବୁ ରସ ପକାଉଛି। ଧନିଆ ପତ୍ର ନାଡ଼ ପକାଇଛି ଭଲ ଫ୍ଲେଭର୍ ଆଉ ଟେଷ୍ଟ ଆସିବା ପାଇଁ। ତ ଚାଉଳକୁ ନା ମୁଁ ଭିଜେଇକି 10 ମିନିଟ୍ ପାଇଁ ରଖିଦେଇଥିଲି ସଫା କରିକି। ତ ଚାଉଳକୁ ଏବେ ପକାଇଦେଲି, ପାଣି ଗରମ ହେଇଗଲାଣି। ଭାତ ତ ବସିଛି, ତା ସହିତ ମୁଁ ପିଆଜକୁ ବି ଛାଣି ଦେଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ ଥିବା ହିଁ କାଢ଼ିଦେବେ, କାହିଁକିନା ଗରମ ପିଆଜ କଲର୍ ଚେଞ୍ଜ ହେବ। ଭାତକୁ ନା ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବେ, ଯେମିତି ଜଲ୍ଦି ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ନା ଭାତ ଲାଗିବନି। ଆଉ ଛତୁକୁ ଭଲସେ ମୁଁ ସଫା କରିସାରିଲିଣି। ଏବେ ଧନିଆ ପୁଦିନା ଯେଉଁ କାଟିକି ରଖିଥିଲି ପକାଇଦେଲି। ହଳଦୀ, ମରିଚ, ଜିରା, ଧନିଆ, ଗରମ ମସଲା ପାଉଡ଼ର, ଲୁଣ, ଦହି 2ରୁ 3 ଚାମଚ, ଛତୁ ହିସାବରେ ଦହି ପକାଇବେ। ଅଦା, ରସୁଣ ଆଉ ଯେଉଁ ଛାଣିକି ରଖିଥିଲି ପିଆଜ ନା, ସେ ପିଆଜକୁ ପକାଉଛି। କ୍ୟାପ୍ସିକମ୍ କାଟିକି ପକାଇଦେଲେ। ଆପଣମାନଙ୍କୁ ଯଦି ପିଆଜ ପସନ୍ଦ, ଦେନ୍ ପିଆଜକୁ ବି ବଡ଼ ବଡ଼ ସାଇଜ୍ର କରି କାଟିକି ପକାଇବେ। ଛତୁକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ, ସ୍ଲୋ ଫ୍ଲେମ୍ରେ ଟୋଟାଲି ଭାଜିବେନି, ନହେଲେ ତ ଛତୁରେ ପୁରା ପାଣି ରିଲିଜ୍ ହେଇଯିବ ଆଉ ବହୁତ ଟାଇମ୍ ବି ଲାଗିବ। ତ ମୁଁ ଏଠି ତିନିଟା ଲେୟର୍ ଛତୁ, ତାପରେ ପିଆଜ ଛଣା, ଭାତ, ଏମିତି କରି ତିନିଟା ଲେୟର୍ ବନେଇଛି ଆଉ ଦମ୍ ଦେଉଛି। ମୁଁ ଏଇଠି ଅଟାକୁ ଚକୁଡ଼ିକି ରଖିଥିଲି, ଭଲସେ ଦମ୍ ଦେଇଦେଉଛି। ଆଉ ମୁଁ ଆଜି ମାଟି ହାଣ୍ଡି ବନାଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। 15ରୁ 20 ମିନିଟ୍ ପାଇଁ ମୁଁ ଭଲସେ ଦମ୍ ଦେଇଦେଲି, କାହିଁକିନା ମାଟି ହାଣ୍ଡି ନା ସେ ସେମିତି ବି ଥଣ୍ଡା ହେବ ଟାଇମ୍ ଲାଗେ ଆଉ ସେ ଦମ୍ ହେଇଥିବ ଗ୍ୟାସ୍ ବନ୍ଦ କରିସାରିଲା ପରେ ବି। ଆଜିର ଭିଡ଼ିଓଟା କେମିତି ଲାଗିଲା? ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।